ମାଟ୍ରିକ୍ ପରୀକ୍ଷାକୁ ନେଇ ଆସିଲା ତାରିଖ। ଆସନ୍ତା ବର୍ଷ ଫେବୃଆରୀ 21 ତାରିଖରୁ ଆରମ୍ଭ ହେବ ମାଟ୍ରିକ୍ ପରୀକ୍ଷା, ଆଉ ମାର୍ଚ୍ଚ 6 ତାରିଖ ପର୍ଯ୍ୟନ୍ତ ଚାଲିବ। ସକାଳ 9ଟାରୁ ଦିନ 11:30 ପର୍ଯ୍ୟନ୍ତ ଗୋଟିଏ ସିଟିଂରେ ହେବ ପରୀକ୍ଷା। କେବଳ ଗଣିତ ପାଇଁ ଅଧିକ 15 ମିନିଟ୍ ସମୟ ଦିଆଯିବ। ଉଭୟ ରେଗୁଲାର ଏବଂ ଏକ୍ସ ରେଗୁଲାର ପରୀକ୍ଷା ପାଇଁ ସମାନ ପ୍ରଶ୍ନପତ୍ର ଦିଆଯିବ ବୋଲି ବୋର୍ଡ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି।
2025 ଫେବୃଆରୀ 21 ତାରିଖରୁ ଆରମ୍ଭ ହେବ ମାଟ୍ରିକ୍ ପରୀକ୍ଷା। ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ତାରିଖ ସହ ପରୀକ୍ଷା ସୂଚୀ ନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। 21 ତାରିଖ ପ୍ରଥମ ଦିନରେ ପ୍ରଥମ ଭାଷା ଓଡ଼ିଆ ପରୀକ୍ଷା କରାଯିବ। ଏହାର 3 ଦିନ ପରେ 24 ତାରିଖରେ ଦ୍ୱିତୀୟ ଭାଷା ଇଂରାଜୀ ପରୀକ୍ଷା ଏବଂ 27 ତାରିଖରେ ଗଣିତ ପରୀକ୍ଷା ହେବ। ସେହିପରି ମାର୍ଚ୍ଚ 1ରେ ବିଜ୍ଞାନ, ମାର୍ଚ୍ଚ 3ରେ ସାମାଜିକ ବିଜ୍ଞାନ ଏବଂ ମାର୍ଚ୍ଚ 6 ତାରିଖରେ ତୃତୀୟ ଭାଷା ସଂସ୍କୃତ ବା ହିନ୍ଦୀ ପରୀକ୍ଷା ହେବ। ପ୍ରତିଦିନ ପରୀକ୍ଷା ସକାଳ 9ଟାରୁ 11:30 ଯାଏଁ ଚାଲିବ। କେବଳ ଗଣିତ ପରୀକ୍ଷା ପାଇଁ ଅଧିକ 15 ମିନିଟ୍, ଅର୍ଥାତ୍ ସକାଳ 9ଟାରୁ 11:45 ଯାଏଁ ପରୀକ୍ଷା ହେବ। ଉଭୟ ରେଗୁଲାର ଏବଂ ଏକ୍ସ ରେଗୁଲାର ପରୀକ୍ଷା ପାଇଁ ସମାନ ପ୍ରଶ୍ନପତ୍ର ଦିଆଯିବ। ମାର୍ଚ୍ଚ 6 ଯାଏଁ ଗୋଟିଏ ଲେଖାଏଁ ସିଟିଂରେ ପରୀକ୍ଷା ହେବ ବୋଲି ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି।
ଫେବୃଆରୀ 21 ତାରିଖରୁ ଆରମ୍ଭ କରି ମାର୍ଚ୍ଚ 6 ତାରିଖ ପର୍ଯ୍ୟନ୍ତ ପରୀକ୍ଷା ଟି ଅନୁଷ୍ଠିତ ହେବ। ଏଥିରେ ପିଲାମାନଙ୍କର ସବଜେକ୍ଟ, ପ୍ରତି ସବଜେକ୍ଟରେ 2 ଦିନ, ଦିନେ ଏମିତି ଗ୍ୟାପ୍ ରଖି ଆମେ ପ୍ରୋଗ୍ରାମ କରିଛୁ। ତା ଫଳରେ ପିଲାମାନେ ମଝିରେ ତାଙ୍କର ବିଷୟ ପ୍ରତି ଆହୁରି ଦୃଷ୍ଟି ଦେଇ ରିଭିଜନ କରିପାରିବେ। ତ ଆମେ ପିଲାମାନେ କେମିତି ଭଲ କରିବେ ଏବଂ ଗୋଟିଏ ସିଟିଂ ପରୀକ୍ଷା ହେଉଛି, ପିଲା ଗୋଟିଏ ଦିନରେ ଗୋଟିଏ ପରୀକ୍ଷା ଦେବ, 9ଟାରେ ଆରମ୍ଭ ହେବ, 11ଟାରେ ସରିବ।
ପରୀକ୍ଷା ପାଇଁ ଗତ 3 ତାରିଖରୁ ଅନଲାଇନ୍ ଫର୍ମ ପୂରଣ ଆରମ୍ଭ ହୋଇଛି। 18 ତାରିଖ ରାତି 11:45 ପର୍ଯ୍ୟନ୍ତ ଫର୍ମ ପୂରଣ ହୋଇପାରିବ। ଗତବର୍ଷ କପି ରୋକିବା ପାଇଁ ଏଆଇ ଟେକ୍ନୋଲୋଜି ବ୍ୟବହାର କରାଯାଇଥିଲା। ଏଥର ମଧ୍ୟ ସମାନ ଟେକ୍ନୋଲୋଜି ବ୍ୟବହାର କରାଯିବ। ଏହା ବ୍ୟତୀତ କିଛି ନୂଆ ପନ୍ଥା ଆପଣାଇପାରେ ବୋର୍ଡ।
ପରୀକ୍ଷା 2 ଦିନ ଗ୍ୟାପ୍ ରହିଥିବାରୁ ଆମେ ରାତିରୁ ଉଠିକି ପଢ଼ୁଛୁ ଏବଂ ଦିନରେ ବହୁତ ପରିଶ୍ରମ କରୁଛୁ। 6ରୁ 7 8 ଘଣ୍ଟା ପରିଶ୍ରମ କରୁଛୁ। ସେଥିପାଇଁ ପରୀକ୍ଷା ଦେବାକୁ ବହୁତ ଉତ୍ସାହ ଲାଗୁଛି।
ଫେବୃଆରୀ 21 22 ଭିତରେ ପରୀକ୍ଷାଟା ହୁଏ ଅନ୍ୟ ବର୍ଷ ମାନଙ୍କରେ। ଏ ବର୍ଷ ହଁ ଠିକ ଠାକ ଅଛି। 21 ତାରିଖରେ ପିଲାମାନଙ୍କୁ ଆମେ ସେଥିପାଇଁ ତ ପ୍ରସ୍ତୁତି କରାଉଛୁ।
ଏଥର ପ୍ରାୟ 5.5 ଲକ୍ଷ ଛାତ୍ରଛାତ୍ରୀ ମାଟ୍ରିକ୍ ପରୀକ୍ଷା ଦେବେ। ମାଟ୍ରିକ୍ ପରୀକ୍ଷାକୁ କପି ଶୂନ୍ୟ ଓ ତ୍ରୁଟି ଶୂନ୍ୟ କରିବା ପାଇଁ ସମସ୍ତ ପଦକ୍ଷେପ ନିଆଯାଉଛି ବୋଲି ବୋର୍ଡ ପକ୍ଷରୁ କୁହାଯାଉଛି। କଟକରୁ ନବେଶ ମହାନ୍ତି ଓ ସୁଶାନ୍ତ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।